ନିଜ କାର୍‌କେଡ୍‌କୁ ଅଧା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର କାର୍‌କେଡ୍ ଗାଡ଼ି ସଂଖ୍ୟା 4କୁ ହ୍ରାସ କଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ ସଂଖ୍ୟା ଥିଲା 7ଟି ଗାଡ଼ି ରହୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପିଲ୍ ପରେ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ। ଯାହା ବଡ଼ ଖବର ହେଉଛି, ନିଜର କାର୍‌କେଡ୍‌କୁ ଅଧା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର କାର୍‌କେଡ୍ ଗାଡ଼ି ସଂଖ୍ୟା 4କୁ ହ୍ରାସ କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର କାର୍‌କେଡ୍‌ରେ 7ଟି ଗାଡ଼ି ରହୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପିଲ୍ ପରେ ଏହି ପଦକ୍ଷେପ ନିଆଯାଇଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଡିଜେଲର ସଙ୍କଟ ପରିସ୍ଥିତିରେ ଇଭି ଗୋଟିଏ ବିକଳ୍ପ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ସଂଖ୍ୟାକୁ କମାଯାଉଛି। ଖାସ କରିକି ମୁଖ୍ୟମନ୍ତ୍ରୀ ତାଙ୍କର ଗାଡ଼ି ସଂଖ୍ୟା କମାଇଛନ୍ତି। 7ଟି କାର୍‌କେଡ୍ ଗାଡ଼ି ଯାଉଥିବା ବେଳେ ବର୍ତ୍ତମାନ 4କୁ ହ୍ରାସ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା?
ଦେଖନ୍ତୁ, ଯେହେତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀରେ ତେଲ ଆସିବାରେ ସଙ୍କଟ ଦେଖାଦେଇଛି, ଇନ୍ଧନ ଆସିବାରେ ସଙ୍କଟ ଦେଖାଦେଇଛି, ତେଣୁ ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ ଯେ କିଭଳି ଭାବରେ ତେଲ ସଞ୍ଚୟ କରିହବ, ଇନ୍ଧନ ସଞ୍ଚୟ କରିହବ ଏବଂ ଖର୍ଚ୍ଚ କାଟ କରିହବ, ସେ ଉପରେ ନଜର ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେଇ ଆହ୍ୱାନ କ୍ରମେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଗାଡିର କାର୍‌କେଡ୍‌କୁ 12ରୁ 7କୁ ଖସିଥିଲା। ଏବେ ପୁଣି ମୁଖ୍ୟମନ୍ତ୍ରୀ 4କୁ ଗାଡି କମାଇଛନ୍ତି। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କାଟ କରିବା ପାଇଁ ମଧ୍ୟ ସମସ୍ତ ବିଭାଗ ତଥା ତହସିଲ ଏବଂ ସବୁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବରେ ଅଧିକରୁ ଅଧିକ ଆମେ ଇନ୍ଧନ ସଞ୍ଚୟ କରିପାରିବା ଏବଂ ଯେତେ କମ ହବ ଆମେ ସରକାରୀ ଗାଡି ବ୍ୟବହାର କରିବା, ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବା, ସେ ଅପିଲ କରିଛନ୍ତି। ତା ସହିତ ସମସ୍ତଙ୍କୁ କହିଛନ୍ତି ଯେ ଯୋଉ ଅଫିସର ମାନେ ବାହାରକୁ ଯାଉଛନ୍ତି ବା କୌଣସି ମିଟିଂ ଯାଉଛନ୍ତି, ସେମାନେ ଟ୍ରେନ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଆନ୍ତୁ। ତେଣୁ ଦରକାର ପଡ଼ିଲେ ମିଟିଂ କରାଯାଉ ଏବଂ ଦରକାର ପଡ଼ିଲେ ସମସ୍ତେ ଯଦି ଭର୍ଚୁଆଲ ସମ୍ଭବ ହଉଛି, ଯେତେ ଭର୍ଚୁଆଲ ସମସ୍ତେ ମିଟିଂ କରାଯାଉ। କାରଣ ଯେହେତୁ ବର୍ତ୍ତମାନ ତେଲର ସଙ୍କଟ ରହିଛି, ଏ ସମୟରେ ଯେତେ ସମ୍ଭବ ଆମେ ତେଲ ସଞ୍ଚୟ କରିପାରିବା ଫ୍ୟୁଚର ପାଇଁ, ନଚେତ ଆମେ ଯେଉଁଭଳି ଭାବରେ ତେଲ ସଙ୍କଟ ଦେଖାଦଉଛି, ଆମେ ହଇରାଣ ହରକତ ହବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଗାଡି ସଂଖ୍ୟା ଆହୁରି କମାଇଦେଲେ, 4କୁ ନେଇ ଆସିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହବ ଯେ ସମସ୍ତେ ଯୋଉମାନେ ସବୁ ଅଯଥାରେ ଗାଡି ରେ ବୁଲୁଛନ୍ତି, ସେମାନେ ଏଥିରୁ ଟିକେ କ୍ଷାନ୍ତ ରହିବେ ଏବଂ ସମସ୍ତେ ଏହାକୁ ଧୀରେ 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 ପ୍ରେରଣା ଭାବିକି ନିଜ କାମରେ ମଧ୍ୟ ଲଗେଇବେ।
ବିଲକୁଲ। ତେଣୁକରି ଇନ୍ଧନ ସଞ୍ଚୟ କରିବାକୁ ଏ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କର। ପୂର୍ବରୁ ଯଦି ଦେଖିବା, 12ଟି କାର୍‌କେଡ୍ ଯାଉଥିବା ବେଳେ ବର୍ତ୍ତମାନ 7ରୁ 4ଟି କାର୍‌କେଡ୍‌କୁ ଆସିଛି ଏବଂ ଏହାର ଉଦ୍ଦେଶ୍ୟ ରହୁଛି ଗୋଟେ ମେସେଜ ଦେବା ଯେ ଇନ୍ଧନକୁ ସଞ୍ଚୟ କରନ୍ତୁ। ଆଉ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଡିଜେଲ ଅଭାବୀକରଣ ସ୍ଥିତି ଯେଉଁଭଳି ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟ କଥା ରହୁଛି ଯେ ଏହି ସ୍ଥିତିକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ଯେ ବିଦେଶକୁ ଭାରତୀୟ ମୁଦ୍ରାର ଯେଉଁଭଳି ଭାବରେ ରପ୍ତାନୀ ବା ମୁଦ୍ରାର ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି, ତାକୁ ନେଇକି ସିଧାସଳଖ ଇଏ ଗୋଟେ ସୂଚନା ଦିଆଯାଉଛି ଯେ କିଭଳି ଭାବରେ ଆଗକୁ ପେଟ୍ରୋଲ ଡିଜେଲର ସଙ୍କଟ ଭିତରେ ଏଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଧନ୍ୟବାଦ ଆମ ସୂଚନା ପାଇଁ ଲକ୍ଷ୍ମୀଧର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।